ତ୍ରେତୟା ଦ୍ୱାପର କଳି ସେଇ ଚାରି ଯୁଗରେ ଆଜି ବିଶ୍ୱକର୍ମା ବାବୁ କାହିଁକି ସେ ଯୁଗ ଯୁଗାନ୍ତରେ ତାଙ୍କ ନାମଟା ରଚି ଯାଇଛନ୍।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କେଁଥିର୍ ଲାଗି ସେ ଶିଳ୍ପୀ କଳାରେ ପ୍ରଥମରେ ଅବତୀର୍ଣ୍ଣ ହୋଇକିରି ଯୁଗରେ ତାହା ବିସ୍ତାର କଲେ ତାଙ୍କର ପୁତ୍ରମାନକେ ନେଇକିରି।
କାଁଥିର୍ ଲାଗି? ଆଚ୍ଛା ଆଚ୍ଛା। ହଁ ହଁ। ନାଇଁ କରି।
ତେଣୁକରି ଆଜି ଏ ସଂସାରଟା ଆମକେ ସବୁ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ନହେଲେ ସୁନ୍ଦର ବୋଲବାର ଜିନିଷଟା ଆମେ ନାଇଁ ପାଇପାରିଥିତା।
ହଁ ହଁ।
ହେଁ, ସେ ସୁନ୍ଦର କଳାକୃତିଟା ତାଙ୍କ ଠାନେ ରହିଗଲା।
ହଁ। ହଁ ହଁ ହଁ।
ଆର୍ ସେଟା ସେ କେନ୍ତା କରିକିରି ଦୁନିଆକେ ଶିଖେଇ ଦେଇଛନ୍।
ହଁ ହଁ।
ସେଟା ତାଙ୍କର କାର୍ଯ୍ୟ କଳା ଟିକେ ଆଜି ଗାନ କରିକିରି ଯିମା ବାବୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣିଲା ମାତ୍ରକେ ପାପ ଦହନ, ପାପ ଦହନ।
ହଁ ହଁ।
ତାର ମଜ ଥିବା ବାବୁ, ନାଚି ବି ଥିବା, ସବୁ ପ୍ରକାର ହେଲେ ଯାକର ଚିନ୍ତା ନାଇଁ କେ ଆସୁଥିବା।
କଣ ଅଛି? ସବୁ ଥିବା। ହଁ ହଁ ହଁ। ଆସବା ଗୋଟେ ଝୁମେର ଟାଣିତେ ଆସବା ଇଆଡ଼େ ଆସବା।
ହଁ, ତ କାଣା ହେଇଛି ଏକ ଦିନ କରେ, ସେ ଦିନ କରେ ଚିନ୍ତା କରିଛନ୍।
ହଁ ହଁ। କାଣା ହେଇଛେ? ହଁ ହଁ। ହଁ ହଁ।
ସବୁ ତ ଋଷିମାନେ ଯେତେବେଳେ ବସିଛନ୍, ତାଙ୍କୁ ସୌନକ ଋଷି ପଚରାଉଛନ୍ ବାବୁ।
ହଁ ହଁ। କାଁ ବୋଲି ପଚରାଉଛନ୍? ହଁ ହଁ।
ମନରେ ପୁଛନ୍ତି ସେହି ରାୟଣ, ସେହି ରାୟଣ। ବାଦ ବାଜନା କହ ଚାଲୁଥିବା, ସେଥିର୍ଲାଗି କାଁ ବୋଲିକିରି ବାଜନା କହୁଛେ।
ହଁ ହଁ। ପୁରା ଥାବେ ଥାବେ। ହଁ ହଁ।
ହଁ ହଁ ହଁ
ହେତିଲେ ମୁଇଁ କହିଲି ସେ ଭାଇ ଆଇଛନ୍।
ହଁ ହଁ
କେନ୍ ଭାଇ? ଆମର ଟେଙ୍ଗନୁ ଭାଇ।
ହଁ ହଁ। ଛାଡ଼ ଛାଡ଼ ଜଲ୍ଦି।
ହଇବା ମହେନ୍ଦ୍ର ଗାଡ଼ିଟା କେନ ରଖିଲୁ ଅଛେ।
ହଁ ହଁ।
ପ୍ରଥମରେ ଗୁରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଗୁରୁ ବାଦ୍ୟଟେ ଆସବା।
ବୋଲେ ମୋରଟା ନିଜେ ଦିଅନ ବୋଲ। ହଁ, ଠିକ ଅଛି, ବଜ।
ହଁ ହଁ ହଁ। ଗୁରୁ ବାଦ୍ୟଟେ ଆସବା।
ହଁ,
ଗୁରୁ ବାଦ୍ୟ ସାଙ୍ଗେ ଲାଗିଥିବା ତାମିଲ ବାଦ୍ୟଟେ ବି ଆସବା।
ଜଲ୍ଦି ତାପରେ ପଇସା ବି ତିଆର କର।
ହଁ। ଆଦ୍ୟ ଘାତେ ପ୍ରଣତି ଗୁରୁ ନାମ।
ଧୀରେ ଧୀରେ।
ଆଦ୍ୟ ଘାତେ ପ୍ରଣତି ଗୁରୁ ନାମ।
ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟ।
ଆଚ୍ଛା ଆଚ୍ଛା।
ଧ୍ୱନି କୃତ ମାନ ମୂର୍ଚ୍ଛାଦି ଘାତ।
ହଁ ହଁ।
ଅ ଆ ଓମ୍।
ହଁ ହଁ।
ଏତାନି।
ହଁ ହଁ।
ଶ୍ରୀକୃଷ୍ଣ ବୋଲତା ମୃଦଙ୍ଗ।
ହଁ।
ସପ୍ତମ ସ୍ୱର ବାବୁ।
ଆଚ୍ଛା ଆଚ୍ଛା।
ତା ତି ଥୋ ଥେ ତାଟନା ବୋଲତା ମୃଦଙ୍ଗ।
ଟିକେ ହଁ, ଟିକେ ଗେନ୍ ବଜାବ।
ଆବା ପଲା ଘାଟେ ଆବା।
ହଁ, ବଜାଅ ହୋ।
ଆବା ପୁରା ଘାଟେ।
ହଁ। ଆଚ୍ଛା ଆଚ୍ଛା। ହଁ।
ବାୟକ ଭାଇ, ମୁଇଁ ଗୁରୁ ବାଦ୍ୟଟେ ବଜାନି, ତୁମେ ବିନା ମାତ୍ରା ବାଦ୍ୟଟେ ବଜାବ।
ହଁ। ଛାଡ଼ ଛାଡ଼। ହଁ ହଁ ହଁ।
ହଁ, ଛାଡ଼ିଦେବା ପାଣି ଝୁରି ଦେଖାଇବ।
ବାପରେ।
ଆବା।
ହଁ ହଁ।
ଆବା ଗୋଟେ ତାମିଲନାଡୁ ହବା।
ତାମିଲନାଡୁ।
ଏ ପିଲା, ତାମିଲ ବାଦ୍ୟଟେ ହବା। ଏ।
ଫୁଲ ଖୁଚିଟା ବାଲ ଅଛି ଯେ ଖୁଚି। ବାବା ଜାଗଣି ନିନା ତିନିଟା ଚାରିଟା ଫୁଲ ଖୁଚିଟା ସୁରୁ ସୁରୁ ପତଲ ଗୋଟା ବୁଦା ହେତା ନେବ ଦିଟା ନେବ ନେବ। ଜାଗଣି ନିନା ତିନିଟା ଚାରିଟା ଫୁଲ ଖୁଚିଟା ଫୁଲରୁ ଫୁଲ ଖୁଚିଟା ଫୁଲରୁ ଫୁଲ ଖୁଚିଟା ଖୁଚିଥା ଖୁଚିଥା ଖୁଚିଥା।
ଗୋଟେ କହିଦେ
ବାବା ଏ ବିଲା
ତ ବାବୁ, ସେ ଦିନେକର କଥା କାଣା ହେଇଛେ?
କାଣା ହେଇଛେ?
ଉତ୍ତର ସେହି ଘୃତାଚୀ ବୋଲି ଗୋଟେ ବେଶ୍ୟାଟିଏ ସେ ସ୍ୱର୍ଗ ପ୍ରବେଶ ଯେତେବେଳେ ଧ୍ୟାନ ସେ ଚାଳନ କରୁଛେ, ସେତେ ସମୟ ସେ ନରକ ଡାକୁଛେ।
ହଁ, ଆଚ୍ଛା ଆଚ୍ଛା,
ବୋଲ ପ୍ରେମ ସେ। ସେ ସମୟରେ କାଣା ହେଇଛେ? ଏକ ଦିନ କରେ ଘୃତାଚୀ ବଲିଣ ଏକ ବିଶ୍ୱକର୍ମା ହେଲେ କିଏ?
ହଁ ହଁ, କାହିଁକି କାଲ କାଳରେ ହେଲେ?
କାହିଁକି ଏହି କଲି ତାପରେ ପୂଜା ପାଇଲେ ବାବୁ?
ହଁ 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 ହଁ, ୟାର ବିଶ୍ୱକର୍ମା ବାବା କାଣା ଦେଲେ ନା ଜାଣିଛ?
ସେନ୍ତା ପ୍ରକାର ଟିକେ ନେଇଯିମା। କାଣା ଦେଲେ?
ଗୋଟେ ହେଲମେଟ।
ହଁ,
ଏ ହେଲମେଟ ତମରଟା ବନାଲ ନ କିନି ହୋ ବାହା ବାବା ବାବା ଡିଆଲ ବନାବେ।
ହେଲମେଟ ଦରକାର, ତାର ସାଙ୍ଗେ ଡିଏଲ ଦରକାର, ତାର ସାଙ୍ଗେ ଗାଡ଼ି ଫିଟନେସ୍ ଦରକାର।
ହଁ, ଡିଆଲ ଦରକାର। ତାର ସଙ୍ଗେ ଫେର କାଣା ଜିନିଷ? କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର ଫେର ଟ୍ରେନିଂ।
ହଁ,
ତାকে ଦେଖବା ବେଲେ ସୁଇଟାଙ୍ଗ ମାରି ଦେଇଛି ତାକି ଦେମି ଭୁର୍ତେଇ। ହଁ ହଁ ହଁ, କାଣା କରିଛେ?
ବାବୁ, ସେଇ ସମୟରେ ସେ କାଣା କରୁଛେ?
ହଁ ହଁ,
କାମଦେବ ପାଠେ ନାରୀ ଏଠାରେ କାଣା ହେଇଛେ ବାବୁ?
କାଣା ହେଇଛେ?
ସେଇ ସମୟଠାରେ ବିଶ୍ୱକର୍ମା ସେଇ ସମୟରେ ସେଇ କଥା ସ୍ମରଣ ଅନୁକରଣରେ ଯେତେବେଳେ ଅଛନ୍, ସେତେ ସମୟଠାରେ ସେଇ ଘୃତାଚୀ ନାରୀଟା ସେଇ ସମୟଠାରେ ସ୍ୱର୍ଗର ବେଶ୍ୟା ହେଲେ ମଧ୍ୟ ସେଇ ଋତ ଲବଣ୍ୟରେ ସେ ଅତି ସୁନ୍ଦର ଦେଖାଯାଇକିରି ସେ କାଣା କରୁଛେ?
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ ହଁ
ସେ ସ୍ୱର୍ଗକୁ ଯେତେବେଳେ ଗମନ କରୁଛେ କାମଦେବଙ୍କର ପାଖେ, ସେ ସମୟଠାରେ କାଣା ହେଇଛେ?
ହଁ ହଁ, କାଣା ହେଇଛେ?
ବିଶ୍ୱକର୍ମାଙ୍କର ତାଙ୍କର ନଜରଟା ପଡିଯାଇଛି।
ନଜରଟା ପଡି ଯାଇଛେ।
ବିଶ୍ୱକର୍ମା ମନୋହର ହରି, ବିଶ୍ୱକର୍ମା ମନୋହର ହରି, ସତୀ ନାରୀ ବରା, ସତୀ ନାରୀ ବରା। ତାକୁ ଦେଖିକି ବାବୁରେ ତାଙ୍କର ମନଟା ବିକଳ ଆକୁଳ ହେଇକିରି ସେ କାଣା ଯେ ସୁନ୍ଦର ରସମା ବାହାରିଲେ ସେ ଚେଷ୍ଟା କରୁଛନ୍।
ହଁ ହଁ, ଭାଇ କରି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଏଇଟା କାଣା ତାଙ୍କର ପୂର୍ବ କାଳର ଚରିତ୍ରଟା ହେଇଛେ।
ଆଚ୍ଛା ଆଚ୍ଛା
ସେ କାନ୍ତା କରି ବିଶ୍ୱକର୍ମା ରୂପରେ ଅବତୀର୍ଣ୍ଣ ହେଲେ।
ଆଚ୍ଛା ଆଚ୍ଛା,
ତାଙ୍କର ପୂର୍ବ କାଳର ବିଷୟଟା ଏଇଟା ଆରମ୍ଭ ହେଇଛେ ବାବୁ।
ଆଇଛେ।
କାଣା ହେଇଛେ?
ହଁ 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 ହଁ, ଆଚ୍ଛା ଆଚ୍ଛା,
ସତ୍ୟ ଯୁଗେ କାଣା ଥିଲେ? ସେ ବିରାଟ ବିଶ୍ୱକର୍ମା ଥିଲେ। ବିଶ୍ୱକର୍ମାଙ୍କର ପାଞ୍ଚଟା ଅବତାର ବାବୁ। ଗୋଟେ ଅବତାର ହେଲା ବିରାଟ ବିଶ୍ୱକର୍ମା, ଗୋଟେ ହେଲା ସୁକର୍ମା ବିଶ୍ୱକର୍ମା, ଆଉ ଗୋଟେ ହେଲା ଏନ୍ତା କରି ପାଞ୍ଚଟା ରହିଲା।
ବିରାଟ। ହଁ ହଁ ହଁ, ଆଚ୍ଛା ଆଚ୍ଛା,
ସବୁ ଆଲୋଚନା କରତେ କରତେ ଯିବା, ବଜାର ଆଗକେ ଯିବା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କେନ୍ତା ଲାଗିଛେ?
ତ କେନ୍ତା ଲାଗିଛେ ବାବୁ? ସବୁ ପ୍ରକାର ଟିକେ ହେଇଥିବା, ଆରେ ଏକ ପ୍ରକାର ବୋଲଲେ ନାଇଁ ହୁଏ।
ଆଇବା। ହଁ ହଁ ହଁ, କେନ୍ତା ବୋଲଛେ?
କେନ୍ତା ବୁଝେ ଏ ଭଗତେ ମନୋରଞ୍ଜନ ପାଇଁ 3 ମିନିଟ ରହିଲା।
ହଁ ହଁ ହଁ, ଛାଡ଼ି ଦିଅ।
କାଁ ବୋଲଛେ?
ହଁ ହଁ,
হ্যাঁ, ଧୀରେ ଧୀରେ ଟିକେ ଆସିଥିବା, ତମେ ବିରକ୍ତ ନାଇଁ ହ।
ଆସବା। ହଁ ହଁ ହଁ, କେନ୍ତା ହେଇଛେ?
କେନ୍ତା ହେଇଛେ? ଯୁଗକୁ ଯୁଗ ହିଁ ମତେ ସବୁ ପ୍ରକାର ଟିକେ ଗଲେ ହେବା।
ହଁ ହଁ, ହେବା ନହେଲେ ଭାଇ।
ହଁ,
ହଁ ହଁ,